ଏ ଦେଖନ୍ତୁ, ସନ୍ଧ୍ୟା ସମୟରେ କିଛି ଦୃଶ୍ୟ। ଏଠି ଆମର ଟମାଟୋ, କୋବି, ବନ୍ଧାକୋବି, ଫୁଲକୋବି, ଉଲକୋବି ଆଉ ବାଇଗଣ, ଏପଟେ ଧଣିଆ, କୋଶଳା, ଲଙ୍କା ଇତ୍ୟାଦି ସବୁ ଲଗାଯାଇଛି। ସେପଟେ ଧାନ ଗଛ। ଏଟା ଜାରକାରୁ ପ୍ରାୟ 2.5 କିଲୋମିଟର ଦୂରରେ ଏ ଗାଁ ଅବସ୍ଥିତ। ଗାଁଟି ନାଁ ରାଧାନଗର। ମୁଁ ଏପଟେ ଆସିଥିଲି, ଭାବିଲି ଭିଡ଼ିଓ କରିଦେବି ବୋଲି। କେତେ ସୁନ୍ଦର ଲାଗୁଛି। ଆଉ ମାସେ ଭିତରେ ଏସବୁ ବାହାରିବ ପନିପରିବା। ପ୍ରାୟ ମାସେ ପୂର୍ବରୁ ଲଗା ହେଇଛି। ଏପଟେ ହରଡ଼ ଗଛ। ଏପଟେ କିଛି ବାଟରେ ଆମ ଘର। ସନ୍ଧ୍ୟାରେ ଏ ଦୃଶ୍ୟ କି ସୁନ୍ଦର ଦିଶୁଛି। ଏପଟେ ବୁଲି ଆସିଥିଲି, ତେଣୁ ଭାବିଲି କିଛିଟା ଭିଡ଼ିଓ କରିଦେବି। ବେଶୀ ସନ୍ଧ୍ୟା ହେଲାଣି, ତେଣୁ ଘରକୁ ଯାଉଛି। ଏଠି ଆମର ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ଏସବୁ ଅମୃତଭଣ୍ଡା, ତାଳ ଗଛ, ସଜନା ଗଛ, ବିଭିନ୍ନ ପ୍ରକାର ଗଛ ଏଠି। ଆମ ଘର ପ୍ରାୟ ଦୁଶିଲାଣି। ଏ ଆମ ଘର ଆସିଗଲା। ଏଠି ଆମ ପତିଦେବ କୋଶଳା ପାଳଙ୍ଗରେ ପାଣି ଦେଉଛନ୍ତି। ଏଇ ପାଳଙ୍ଗ ଶାଗରେ ପାଣି ଦେଉଛନ୍ତି।
ତାକୁ ଡାକି ନେଇଥିଲୁ ତୁ ଆସିକି, ତୁ କହୁନୁ। ସିଏ ତ ଡାହାଣୀ ନା କହନ୍ତି, ଗୁଣିଆ ଫୁଣିଆ ତ କେହି ଆସିନଥିଲେ।
ଗୁଣିଆ ତ ଆସୁଛି।
ତମେ ଆଜି ତ ଗୁରୁବାର ଧଳା, ତମେ କାହିଁକି?
ହଁ, ଗୁରୁବାର ଧଳା ଯିବ ଗୁଣିଆ
ଇଏ ଡାହାଣୀ ଯିବନି ଗୁରୁବାର ଝାଡ଼ିନେ। ସେ ଆଜି ଖାଲି ତା କିଏ ପଚାରୁଥିଲା ନା କଣ, ଇଏ ଚାଲି ଯାଇଛନ୍ତି ଷ୍ଟାଇଲ ମାରିକି। ଆଜିବ ଗୁଣିଆ ଆସିବ ଆଜି ଗୁରୁବାର, କଣ ଝାଡ଼ିବେ ତାକୁ?
ଆଜି ଆସେ, କାଲି
ପୋକ ଲୋ।
ଆମେ ଦୁହେଁ ଗୋଟେ ଦିନରେ ବଡ଼ ହେଇଛୁ, ଏକା ସହିତ ପଢ଼ିଛୁ, ଖେଳିଛୁ, ସବୁ ଜିନିଷ ଏକା ସହିତ ହିଁ କରିଛୁ। ଆମ ଦି ଜଣଙ୍କ ଭିତରେ ପ୍ରେମ ବି ହେଇଛି, ଆଉ ସେଇଟା ବି ଏକା ସାଙ୍ଗରେ ହେଲା।
କେତେ ଭାବରେ ଦେଖାଯାଉଛି ଟିଭି।
ମୋ କହିବାର ମାନେ ହେଉଛି ମୁଁ ଆର ଆଉ ଆର ତ ଆମେ ଦି ଜଣ ଭାଗ ଏକା ସାଙ୍ଗରେ ହବା ଏକା ଦିନରେ ଆଉ ଗୋଟେ ଡେଟ୍ରେ।
ଦେଖିଲେ, ଖାଲି ଫଟାଫଟ ଉଠି ଯାଉଛନ୍ତି ସାଉଣ୍ଡ ଶୁଣିଲେ।